ହେମଗିରି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଠାରେ ବିଏମ୍ସିସି ବେହେରାମୁଣ୍ଡା ପକ୍ଷରୁ ଅନୁଷ୍ଠିତ ଦ୍ୱିତୀୟ ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏବଂ ଛତିଶଗଡ଼ର ମୋଟ 16 ଗୋଟି ଦଳ ଯୋଗଦାନ କରିଥିଲେ। ଗତକାଲି ଫାଇନାଲ ମ୍ୟାଚ୍ରେ ଛତିଶଗଡ଼ର ସରଧା ଟିମ୍ ଓ ବ୍ରଜରାଜନଗରର ଗଙ୍ଗାନଗର ଟିମ୍ ମୁହାଁମୁହିଁ ହୋଇଥିବା ବେଳେ ସରଧା ଟିମ୍ 12 ଓଭର ଖେଳି 110 ରନ୍ର ଲକ୍ଷ୍ୟ ଗଙ୍ଗାନଗର ଟିମ୍କୁ ଦେଇଥିଲେ। କିନ୍ତୁ ସରଧା ଟିମ୍ ଗଙ୍ଗାନଗର ଟିମ୍କୁ 24 ରନ୍ରେ ସମସ୍ତ ଖେଳାଳିଙ୍କୁ ଆଉଟ୍ କରି ବିଜୟ ହୋଇଥିଲେ। ଗତକାଲି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସବିତା ଦଣ୍ଡସେନା, ବୁଦ୍ଧଦେବ ଭୋଇ, ବ୍ଲକ ବିଜେଡି ସଭାପତି ଉପେନ୍ଦ୍ର ଭୋଇ, ମହେଶ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଜେତା ଏବଂ ଉପବିଜେତାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ନିର୍ଦ୍ଧାରିତ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଏମ୍ସି କ୍ଲବ ବେହେରାମୁଣ୍ଡାର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।